ନମସ୍କାର, ମୁଁ ଆକିଲସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 39 ପଦରୁ 49 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଫଳ ଦ୍ୱାରା ବୃକ୍ଷ ଚିହ୍ନାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ କହିଲେ, ଅନ୍ଧ କଣ ଅନ୍ଧକୁ ବାଟ କଢ଼ାଇପାରେ? ସେମାନେ କ'ଣ ଉଭୟେ ଗାତରେ ପଡ଼ିବେ ନାହିଁ? ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହଁ? ତୁମ୍ଭେ ଆପଣା ଆଖିରେ ଥିବା କଡ଼ିକାଠ ନ ଦେଖି କିପରି ନିଜ ଭାଇକି କହିପାର, ଭାଇ ଆସ, ତୁମ୍ଭ ଆଖିରେ ଥିବା କଡ଼ି କାଠକୁ ବାହାର କରିଦେବି? କପଟୀ, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରେ ଥିବା କୁଟାଟିକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। କାରଣ ଏପରି କୌଣସି ଭଲ ଗଛ ନାହିଁ ଯାହାକି ମନ୍ଦ ଫଳ ଫଳେ। ଅନ୍ୟ ପକ୍ଷରେ ଏପରି କୌଣସି ମନ୍ଦ ଗଛ ନାହିଁ ଯାହାକି ଭଲ ଫଳ ଫଳେ। କାରଣ ପ୍ରତ୍ୟେକ ଗଛ ନିଜର ଫଳ ଦ୍ୱାରା ଚିହ୍ନାଯାଏ। କଣ୍ଟା ଗଛରୁ ତ ଲୋକମାନେ ଡିମ୍ବିରି ତୋଳନ୍ତି ନାହିଁ କିମ୍ବା କଣ୍ଟା ବୁଦାରୁ ଦ୍ରାକ୍ଷାଫଳ ତୋଳନ୍ତି ନାହିଁ। ଉତ୍ତମ ଲୋକ ଆପଣା ହୃଦୟରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଆଉ ତୁମ୍ଭେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି କହୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ? ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେସବୁ ପାଳନ କରେ, ସେ କାହାପରି? ମୁଁ ତୁମ୍ଭମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ନିର୍ମାଣକାରୀ ଲୋକ ପରି, ଯେ ଗଭୀର ଖାତ ଖୋଳି ମୂଳଦୁଆ ପଥର ଉପରେ ବସାଇଲେ। ଆଉ ବଡ଼ି ହୁଅନ୍ତେ ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ତାହା ହଲାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ନିର୍ମାଣ କରାଯାଇଥିଲା। କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର ନିର୍ମାଣକାରୀ ଲୋକ ପରି। ବନ୍ୟା ଜଳ ସେଇ ଘର ଉପରେ ପ୍ରବଳ ଭାବରେ ଧକ୍କା ମାରିବାରୁ ସେଇ କ୍ଷଣି ତାହା ପଡ଼ିଗଲା ଓ ତାର ବିନାଶ ଭୟଙ୍କର ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ନିଜ ଶିଷ୍ୟମାନଙ୍କୁ ସେମାନଙ୍କୁ ଶତ୍ରୁମାନଙ୍କୁ ଭଲ ପାଇବା ଏବଂ ପ୍ରତିକ୍ରିୟାରେ କିଛି ଆଶା ନ କରି ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ପାଇଁ ଈଶ୍ୱରଙ୍କ ପରି ଦୟାଳୁ ବ୍ୟକ୍ତି ହେବାକୁ ଶିଖାଇଲେ। ଯୀଶୁ ଚେତାବନୀ ଦେଇଛନ୍ତି ଯେ ସେମାନଙ୍କର ବାକ୍ୟ ଏବଂ କାର୍ଯ୍ୟ ସେମାନେ କିଏ ଅଟନ୍ତି ତାହା ପ୍ରକାଶ କରେ। ସେ କହିଛନ୍ତି ଯେ ଯେଉଁମାନେ ତାଙ୍କ ବାକ୍ୟ ଶୁଣନ୍ତି ଏବଂ କାର୍ଯ୍ୟରେ ଲଗାନ୍ତି, ସେମାନେ ସେଇ ବ୍ୟକ୍ତିଙ୍କ ପରି ହେବେ ଯେ ନିଜ ଘରକୁ ପଥର ଉପରେ ନିର୍ମାଣ କରିଅଛି ଏବଂ ବନ୍ୟା ଦ୍ୱାରା ଏହା କଦାପି କମ୍ପିତ ବା ବିଚଳିତ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଶିକ୍ଷା ଲାଭ କରୁ। ଯୀଶୁଙ୍କ ଜଣେ ଶିଷ୍ୟ ଯିଏ ନିଜ ପଡ଼ୋଶୀଙ୍କୁ ବିଚାର କରନ୍ତି ଏବଂ ଦୋଷୀ କରନ୍ତି ନାହିଁ, ମାତ୍ର ଯିଏ କ୍ଷମା କରନ୍ତି, ସେମାନେ ଅନ୍ୟର ଦୋଷକୁ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି ନାହିଁ, କିନ୍ତୁ ନିଜର ପାପ ଗୁଡ଼ିକ ପରୀକ୍ଷା କରିଥାନ୍ତି। ତେଣୁ ନିଜ ସହିତ କଠୋର ଏବଂ ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବା ଅଭ୍ୟାସ କର। ଗୁଣ ଶବ୍ଦରେ ନିର୍ଭର କରେ ନାହିଁ, କିନ୍ତୁ କାର୍ଯ୍ୟରେ ନିର୍ଭର କରେ। ପ୍ରଭୁଙ୍କ ପ୍ରତି ପ୍ରେମ କିମ୍ବା ପଡ଼ୋଶୀଙ୍କ ପ୍ରତି ଦୟା ଖାଲି ଶବ୍ଦରେ ମିଳେ ନାହିଁ। ପ୍ରଭୁ ଯାହା କୁହନ୍ତି ତାହା କରିବା ଦ୍ୱାରା ପ୍ରେମ ସତ୍ୟ ବୋଲି ପ୍ରମାଣିତ ହୁଏ ଏବଂ ପଡ଼ୋଶୀଙ୍କୁ ସେବା କରିବା ଦ୍ୱାରା ଦୟା ସତ୍ୟ ବୋଲି ପରୀକ୍ଷିତ ହୁଏ। ମୁଁ ମୋର କାର୍ଯ୍ୟ ଦ୍ୱାରା ମୋର ବିଶ୍ୱାସକୁ ସତ୍ୟ ବୋଲି ପ୍ରମାଣ କରୁଅଛି କି? ଆସନ୍ତୁ ଏଇ ଦିନମାନଙ୍କରେ ଆମେ ଯେଉଁ ଫଳ ଧାରଣ କରୁଛୁ ତାହା ଉପରେ ଧ୍ୟାନ ଦେଉ। ଆଜିର ସମସ୍ତ ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ଆଜି ଆମର ଦୈନନ୍ଦିନ ଜୀବନରେ ଦେଖାଣିଆ ଖ୍ରୀଷ୍ଟିଆନ ଭାବରେ ଜୀବନ ନ କାଟି ପ୍ରକୃତରେ ତୁମ ବାକ୍ୟର ବାଧ୍ୟ ହୋଇ ତୁମର ଦାସ ଦାସୀ ଭାବରେ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।